ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସିଲା ଓଡ଼ିଶା ବଜେଟ୍ 2020। ପ୍ରଥମ ଥର ପାଇଁ ବିଧାନସଭା ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବର୍ଷ ବଜେଟ୍ ମୂଲ୍ୟ ରହିଛି 1,50,000 କୋଟି ଟଙ୍କା। 2 ନମ୍ବର ଅପଡେଟ୍ ରହିଛି, ବଜେଟ୍ର ବଡ଼ ଖବର, ସ୍ୱାସ୍ଥ୍ୟ ସେବାକୁ ନେଇ ଅଧିକ ଗୁରୁତ୍ୱ ଦେଲେ ସରକାର। ଚଳିତ ବର୍ଷ ସ୍ୱାସ୍ଥ୍ୟ ବଜେଟ୍ ରହିଛି 7,700 କୋଟି ଟଙ୍କା ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ବିଧାୟକ ପାଣ୍ଠିକୁ ନେଇ ବଜେଟରେ ବଡ଼ ଘୋଷଣା। ବଢ଼ିଲା ବିଧାୟକଙ୍କ ହାତ ପାଣ୍ଠି, ଯାହାକି ପୂର୍ବରୁ 1 କୋଟି ଟଙ୍କା ଥିଲା, ବର୍ତ୍ତମାନ ବଢ଼ିକି 1 କୋଟିରୁ 3 କୋଟି ହେଲା ଏମଏଲଏ ଲ୍ୟାଡ୍ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ବଜେଟର ରେଳ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 400 କୋଟି ଟଙ୍କା ବଜେଟ୍ ରଖିଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇପ୍ ନିର୍ମାଣ ଲାଗି 100 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ଆଘାତରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ସରକାର। ଶରୀରରେ 60% କ୍ଷତି ହେଲେ 2 ଲକ୍ଷ ଟଙ୍କା ମିଳିବ। 40%ରୁ 60% କ୍ଷତି ହେଲେ 59,500 ଟଙ୍କା ମିଳିବ। 7 ଦିନରୁ ଅଧିକା ଦିନ ମେଡିକାଲରେ ରହିଲେ 12,000 ଟଙ୍କା ମିଳିବ। ଏକ ସପ୍ତାହରୁ କମ୍ ମେଡିକାଲରେ ରହିଲେ 4500 ଟଙ୍କା ମିଳିବ। ତା ସହିତ ଗାଈ ମଇଁଷି ମୃତ୍ୟୁ ହେଲେ 30,000 ଟଙ୍କା, ଛେଳି ମେଣ୍ଢାଙ୍କ ପାଇଁ 3000 ଟଙ୍କା, କୁକୁଡ଼ା ଫାର୍ମ ଜଳିଗଲେ 5000 ଟଙ୍କା, ଯାହାକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 31ରେ ବଜାରକୁ ଆସିବ ସବୁଠାରୁ ଶସ୍ତା ଆଇଫୋନ୍। ଏହାର ନାମ ରହିବ SE 2 ବା ଆଇଫୋନ୍ 9 ରହିବ ବୋଲି ସୂଚନା ମିଳିଛି। ମୂଲ୍ୟ 30,000ରୁ କମ୍ ରହିବ ବୋଲି ସୂଚନା ମିଳିଛି। ଏପ୍ରିଲ ମାସ 2 ତାରିଖ ଠାରୁ ବିକ୍ରି ଆରମ୍ଭ ହୋଇଯିବ ଏହି ଫୋନ୍ର ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରକୁ 2020 ମସିହା ଜାନୁଆରୀ ମାସ ସୁଦ୍ଧା 187,1,85,000 ଟଙ୍କା ଦାନ ମିଳିଛି। ତା ସହିତ 17 କେଜି 756 ଗ୍ରାମ 706 ମିଲିଗ୍ରାମ ସୁନା ଏବଂ 227 କେଜି 95 ଗ୍ରାମ ରୂପା ମହାପ୍ରଭୁଙ୍କୁ ଦାନ ମିଳିଛି ବୋଲି ସୂଚନା ମିଳିଛି। ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ନମ୍ବର ଅପଡେଟ୍ ରହିଛି, ବିଜୁଳି କାଟ ବେଳେ ତାତିଲେ ଗାଁ ଲୋକେ। ସମ୍ବଲପୁର, ବାଲେଶ୍ୱର, ମାଲକାନଗିରିରେ ବକେୟା ବିଲ୍ ଆଦାୟ ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ବିଜୁଳି ବିଭାଗ ଅଧିକାରୀ। 9 ନମ୍ବର ଅପଡେଟ୍ ରହିଛି, ଶିକ୍ଷା ଓ ଦକ୍ଷତାର ବିକାଶ ପାଇଁ 22,631 କୋଟି ଟଙ୍କା ବଜେଟ୍ କରିଛନ୍ତି ସରକାର ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ପାଇଁ ସରକାରଙ୍କର ବଡ଼ ଘୋଷଣା। ଚଳିତ ବଜେଟରେ କାଳିଆ ପାଇଁ 3195 କୋଟି ଟଙ୍କାର ବଜେଟ୍ ହୋଇଛି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମୃଦ୍ଧି କୃଷି ନୀତି 2020ର ଘୋଷଣା କରାଯାଇଛି। କିନ୍ତୁ କାଳିଆ ଯୋଜନାର ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଘୋଷଣା କରାଯାଇ ନାହିଁ। ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ଦୁଇ କିସ୍ତି ପଇସା ମିଳିବ। ଆଉ ଯେଉଁମାନଙ୍କୁ ପୂର୍ବରୁ ଦୁଇ କିସ୍ତି ପଇସା ମିଳିସାରିଥିଲା, ସେମାନଙ୍କୁ ମଧ୍ୟ ଥାର୍ଡ଼ କିସ୍ତି ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।